ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଜୟ ସୋନି କୁକିଂ ଷ୍ଟାଇଲରେ। ଆଜି ଏମିତି ଗୋଟେ ଜବରଦସ୍ତ ରେସିପିଟେ ନେଇକି ଆସିଛି, ଆପଣମାନେ ନିଶ୍ଚୟ ଖାଇଥିବେ ଏଇଟା, କିନ୍ତୁ ଏଇ ପ୍ରୋସେସରେ ଟ୍ରାଏ କରିବେ, ଦେଖିବେ ଏକଦମ ଡିଫରେଣ୍ଟ ଲାଗିବ। ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜମା କରିବାକୁ ଭୁଲିବେନି। କାଇଣ୍ଡଲି ପ୍ଲିଜ୍ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ମୁଁ ଏଠି ରେସିପିଟାକୁ ବନେଇବା ପାଇଁ ମୋର କିଛି ମାଛ ଦରକାର। ମାଛଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ ଟାଇପର କାଟି ଦେଇଛି। ସେଥିରେ କିଛି ଦବା ଲୁଣ, ଟିକେ ଦବା ହଳଦୀ ଗୁଣ୍ଡ, ଟିକେ ଦବା ଲଙ୍କା ଗୁଣ୍ଡ, ଟିକେ ଦବା ଚିକେନ ମସଲା, 2 ଚାମଚ ଦବା କର୍ଣ୍ଣଫ୍ଲାୱାର, ଟିକେ ନବା ଦବା ଚିଲି ସସ୍, ଟିକେ ଦବା ଟମାଟୋ ସସ୍। ସେଥିରେ କିଛି ସିଜୱାନ ସସ୍ ପକେଇବା। ସସ୍ଟା ପକେଇଲେ ଟିକେ ମାଛର ଫ୍ଲେଭରଟା ବଢିଆ ଲାଗିବ। ଅଳ୍ପ ଟିକେ ଦବା ସୋୟା ସସ୍। ଏଠି ମୁଁ ପିଆଜ, ଅଦା, ରସୁଣ, ଟିକେ ଧନିଆ ନେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ତାକୁ ଆମେ ଏଇ ମାଛରେ ଦେଇଦବା। ଏ ସବୁକୁ ଭଲ ଭାବରେ ଗୋଳେଇ ଦବା, ଯେମିତି ସେଟା ମାଛ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, କଡ଼େଇଟା ଗ୍ୟାସରେ ବସେଇଦବା। କଡ଼େଇଟା ଟିକେ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକେଇବା। ବର୍ତ୍ତମାନ ଯୋଉ ମାଛଟାକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ତେଲରେ ଫ୍ରାଏ କରିବା। ଯେମିତି ଗୋଟି ଗୋଟି କରିକି ଯେତିକି କଡ଼େଇରେ ଜାଗା ହବ ସେ ଅନୁସାରେ ପକେଇବା। ଏ ମାଛଟାକୁ ମସଲା ସହିତ ଭଲକି କୋଟିଂ କରିକି ଫ୍ରାଏ କରିବା, ନହେଲେ ମସଲା ଅଲଗା ହେଇଯିବ, ମାଛ ଅଲଗା ହେଇଯିବ। ସେମିତି ହେଲେ ମାଛଟା ଖାଇବାକୁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମାଛଟା ଆସ୍ତେ ଆସ୍ତେ ଗୋଲ୍ଡେନ ବ୍ରାଉନ ହବାକୁ ଲାଗିଲାଣି। ଟିକେ କଡା କରିଦେଇକି ଭାଜିଦବା। ଏହିପରି ଅବସ୍ଥାରେ ହିଁ ମାଛଟାକୁ ବାହାର କରିବା। ଦେଖନ୍ତୁ, ମାଛଟାକୁ ବାହାର କରିଦବା। ଫ୍ରାଏ ହେଇଗଲା। ତାପରେ ଆମେ ନବା ଗୋଟେ କ୍ୟାପସିକମ। କ୍ୟାପସିକମକୁ ଛୋଟ ଛୋଟ ପିସ୍ ଟାଇପର କାଟିଦବା। ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିବା। ଏଠି କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦବା। ଏମିତି ଟିକ ଟିକ କରି ସବୁ ତକ ଲଙ୍କାକୁ କାଟି ନେଇଛି। ଏଠି ମୁଁ କିଛି ଅଦାକୁ ନେଇଛି। ଅଦାକୁ ଭଲ ଭାବରେ ଚୋପା ଛାଞ୍ଚି ଦବା। ଅଦାକୁ ଏମିତି ପୁରା ଟିକ ଟିକ କରି କାଟିଦବା, ପୁରା ଏକଦମ ଟିକ ଟିକ, ପୁରା ଚୁନ ଚୁନ, ଯେମିତି ଏମିତି ମାଛ ସହିତ ଏଟା ମିଶିଯିବ ଯେମିତି ଅଦାଟା। ତାପରେ କିଛି ରସୁଣକୁ ଟିକ ଟିକ କରି କାଟିଦବା, ପୁରା ଚପ୍ କରିଦବା। ଏଠି ମୁଁ ଦିଟା ପିଆଜ ନେଇଛି। ପିଆଜକୁ ଆମେ ସେମିତି ଛୋଟ ଛୋଟ ଟାଇପର କାଟି, ପୁରା ଚୁନ ଚୁନ କରିବାନି। ଦେଖନ୍ତୁ, ମୁଁ କୋଉ ଟାଇପର ବନଉଛି। ପିଆଜକୁ ଭଲରେ କାଟି ଦେଇକି ତାର ଏମିତି ପାଖୁଡା ପାଖୁଡା କରିକି ତାକୁ ସବୁ ବାହାର କରିଦବା। ଦେଖନ୍ତୁ, ମୁଁ ସବୁ ତ ବାହାର କରିନେଲି। ସେଇ ତେଲରେ ଟିକେ ଦବା ଜିରା। ଯୋଉ କାଟିକି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକେଇଦବା। ତାକୁ ଟିକେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ, ଅଦା ଆଉ ରସୁଣର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ଭାଜି ହେଇଗଲା। ତା ଉପରେ କାଟିକି ରଖିଥିବା ପିଆଜ ପକେଇଦବା। ପିଆଜକୁ 2 ମିନିଟ୍ ଫ୍ରାଏ କରିଦବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଦବା କ୍ୟାପସିକମ। କ୍ୟାପସିକମକୁ ବି 2 ମିନିଟ୍ ଭାଜିଦବା। ସେଥିରେ ଟିକେ ଲଗେଇବା ଲୁଣ। ବାସ୍, ଆମେ ଏବେ ଏତିକିରେ ହିଁ ରଖିବା। ସେଥିରେ ଆମେ ପକେଇବା କିଛି ଟମାଟୋ ସସ୍, ତାପରେ କିଛି ଦବା ଚିଲି ସସ୍, ତାପରେ କିଛି ଦବା ସୋୟା ସସ୍, ସେଥିରେ କିଛି ଦବା ସିଜୱାନ ସସ୍। ଏ ସବୁକୁ ଭଲ ଭାବରେ ମିଶେଇଦବା। ଏଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ପାଣି ନେଇକି ତାର ଗୋଟେ ସ୍ଲରି ବନେଇ ଦେଇଛି, ସେଇଟାକୁ ଏଥିରେ ପକେଇଦବା। ଠିକ ଏଇ ଟାଇମରେ ମାଛଟାକୁ ଫ୍ରାଏ କରି ରଖିଥିଲେ ତାକୁ ପକେଇଦବା। ମାଛଟାକୁ ଭଲ ଭାବରେ ମିଶେଇବା, ଯେମିତି ମାଛ ଭିତରେ ସ୍ଲରିଟା ମିଶେଇଯିବ। ବାସ୍, ଏବେ ଆମର ରେଡି ହେଇଗଲା। ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ଠିକ ଏଇ ଟାଇମରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦବା। ସବୁକୁ ଭଲ ଭାବରେ ମିଶେଇଦବା। ତାକୁ ବର୍ତ୍ତମାନ ପ୍ଲେଟରେ ବାହାର କରିଦବା। ଦେଖନ୍ତୁ, କେତେ ଜୁସି ଦେଖାଯାଉଛି। ତାକୁ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।
ରେଡି ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି ଫିସ୍। କେମିତି ଲାଗୁଛି ନିଶ୍ଚୟ କହିବେ। ଫେସବୁକରେ ଦେଖୁଥିଲେ ନିଶ୍ଚୟ ଫଲୋ କରିଦେବେ। ଆଜିର ରେସିପିଟି କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।